ପରବର୍ତ୍ତୀ ଖବରକୁ ଆସିବା। ବଂଶଧାରା ନଦୀରେ ଆନ୍ଧ୍ରପ୍ରଦେଶର କାଟ୍ରାଗଡ଼ା ନିକଟରେ ଜଳସେଚନ ପ୍ରକଳ୍ପ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ଅନୁଧ୍ୟାନ କରିବେ ସୁପ୍ରିମକୋର୍ଟଙ୍କ ଟ୍ରିବ୍ୟୁନାଲ ଟିମ୍। ଏହାଦ୍ୱାରା ଓଡ଼ିଶାର ପ୍ରଭାବିତ ହେଉଥିବା ଅଞ୍ଚଳକୁ ବୁଲି ଦେଖିବେ ଟ୍ରିବ୍ୟୁନାଲ ଟିମ୍। ଏହାପରେ ଏହି ଟିମ୍ ରିପୋର୍ଟ ଦେବ। ଆନ୍ଧ୍ରର ଏହି ଜଳସେଚନ ପ୍ରକଳ୍ପକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏହି ପ୍ରକଳ୍ପ ଦ୍ୱାରା କାଶୀନଗର ବ୍ଲକର ଅନେକ ଲୋକ ପ୍ରଭାବିତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଯାହା ସୂଚନା ରହିଛି, ବଂଶଧାରା ନଦୀରେ ଯେଉଁ ଜଳସେଚନ ପ୍ରକଳ୍ପ ନିର୍ମାଣ କରୁଛି ଆନ୍ଧ୍ର, ତା ଓଡ଼ିଶାର ଅଞ୍ଚଳ ଅନୁଧ୍ୟାନ କରିବାକୁ ଆଜି ସୁପ୍ରିମକୋର୍ଟଙ୍କର ଏକ ଟ୍ରିବ୍ୟୁନାଲ ଟିମ୍ ଆସୁଛନ୍ତି।
ହଁ ମଧୁ, 2005 ମସିହାରେ ଯେତେବେଳେ ଆନ୍ଧ୍ର ସରକାର କାଟ୍ରାଗଡ଼ା ନିକଟରେ ଏକ ପ୍ରକଳ୍ପ, ଜଳସେଚ ପ୍ରକଳ୍ପ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ, ସେହି ସମୟରେ ହିଁ କାଶୀନଗର ଅଞ୍ଚଳର 5ଟି ପଞ୍ଚାୟତବାସୀ ଏହାକୁ ପ୍ରବଳ ବିରୋଧ କରିଥିଲେ। ସେମାନଙ୍କ ଭୟ ରହିଛି ଯେ ଆନ୍ଧ୍ର ସେ ପ୍ରକଳ୍ପ ନିର୍ମାଣ କରିବା ଦ୍ୱାରା 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବ ଏବଂ କାଶୀନଗର ଏନ୍ଏସି ତଥା ଅନ୍ୟ ଅଞ୍ଚଳ ଗୁଡ଼ିକ ମରୁଡ଼ିର ସାମ୍ନା କରିବେ। ଏଭଳି ପରିସ୍ଥିତି ଦେଖାଯିବ ବୋଲି ପୂର୍ବରୁ ଅନୁମାନ କରି ଲୋକେ ଏହାକୁ ପ୍ରବଳ ବିରୋଧ କରିଥିଲେ। ଏହାକୁ ନେଇ ଗତ 2013 ଏପ୍ରିଲ 22 ତାରିଖରେ ସୁପ୍ରିମକୋର୍ଟର ଏକ ଟ୍ରିବ୍ୟୁନାଲ ଟିମ୍ ଆସି ମଧ୍ୟ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସମସ୍ତ ଅଞ୍ଚଳ ପରିଦର୍ଶନ କରି ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ସେହି ସମୟରେ ଆନ୍ଧ୍ର ସରକାର ମଧ୍ୟ ଷ୍ଟାଟସ୍ କୋ ମେଣ୍ଟେନ କରିବା ପାଇଁ ଗୋଟେ ନିର୍ଦ୍ଦେଶ ମଧ୍ୟ ହୋଇଥିଲା ଏବଂ କାର୍ଯ୍ୟ ବନ୍ଦ ରଖିବା, ଯେତିକି କାର୍ଯ୍ୟ ହେଇଛି ସେତିକି ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସରକାର ପ୍ରକଳ୍ପ କାର୍ଯ୍ୟ ଚାଲୁ ରଖିଥିଲେ। ବର୍ତ୍ତମାନ ସେଇ ଜଳସେଚ ପ୍ରକଳ୍ପ ସମ୍ପୂର୍ଣ୍ଣ ଶେଷ ଅବସ୍ଥାକୁ ଆସିଲାଣି, କିନ୍ତୁ ରାଜ୍ୟ ସରକାର ଏହା ଉପରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ। କେବଳ ପ୍ରତି ମାସରେ ଏକ ରିପୋର୍ଟ ପ୍ରଦାନ କରାଯାଉଥିଲା ଏହି ଟ୍ରିବ୍ୟୁନାଲ ଟିମ୍କୁ ରାଜ୍ୟ ସରକାରଙ୍କ ତରଫରୁ।
ତେବେ ରାମଗୋବିନ୍ଦ, ଏହି ଟ୍ରିବ୍ୟୁନାଲ ଟିମ୍ କେତେବେଳେ ଆସୁଛନ୍ତି ଏବଂ ଏହି ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି, ସେ ସମ୍ପର୍କରେ କଣ ସୂଚନା ଆସୁଛି?
ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲ ଟିମ୍ ଆସି ଆଜି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି କାଟ୍ରାଗଡ଼ା ତଥା ଆନ୍ଧ୍ରର ଗୋଟାବେରେଜ ଅଞ୍ଚଳ ସବୁ ପରିଦର୍ଶନ କରି ଯାଇଛନ୍ତି ଟ୍ରିବ୍ୟୁନାଲ ଟିମ୍।
ତେବେ ଆଜି କେତେବେଳେ ଆସିକି ପହଞ୍ଚିବ ଏହି ଟ୍ରିବ୍ୟୁନାଲ ଟିମ୍ ଏବଂ କାହା ନେତୃତ୍ୱରେ ଏହି ଟ୍ରିବ୍ୟୁନାଲ ଟିମ୍ ଆସୁଛି?
ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ଟିମ୍ ଆସି ପହଞ୍ଚି ନାହାନ୍ତି। ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ବୋଲି ଜଣାପଡୁଛି, ଯାହା ଜଣାପଡୁଛି।
ଓକେ, ଆଉ କିଛି ସମୟ ପରେ ଆସି ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିବାର ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। ବଂଶଧାରା ନଦୀରେ ଆନ୍ଧ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ମାମଲାରେ ଆଜି ଓଡ଼ିଶାର ଅଞ୍ଚଳ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଟ୍ରିବ୍ୟୁନାଲ ଟିମ୍ ଆସୁଛି ଏବଂ ଏହି ଟିମ୍ ଆଜି ଗସ୍ତ କରିବା ପରେ ରିପୋର୍ଟ ଦେବ।